କରୋନା ମହାମାରୀ ସମୟରେ ଅସହାୟଙ୍କୁ ରନ୍ଧାଖାଦ୍ୟ ବଣ୍ଟନ କରିଛନ୍ତି ଭେଟେରାନସ୍ ଆସୋସିଏସନ୍ ଏବଂ ଲୋଚାପଡ଼ା ବଣିକ ସଂଘ। ବ୍ରହ୍ମପୁର ବଡ଼ ମେଡିକାଲ ପରିସରରେ ଥିବା ରୋଗୀଙ୍କ ସମ୍ପର୍କୀୟ ଏବଂ ନୂଆ ବସଷ୍ଟାଣ୍ଡରେ ଥିବା ଅସହାୟଙ୍କୁ ଆଜି ସଂଗଠନ ପକ୍ଷରୁ 350ଟି ଖାଦ୍ୟ ପକେଟ୍ ବଣ୍ଟନ କରାଯାଇଥିଲା। ଏହି ଅବସରରେ ବଣିକ ସଂଘ ସଭାପତି କାଳୁଚରଣ ପ୍ରଧାନ, ସମ୍ପାଦକ ଅଭୟ ଚରଣ ପାତ୍ର, ସଂଯୋଜକ ନୀଳାଞ୍ଚଳ ନନ୍ଦ, ଯୁଗ୍ମ ସମ୍ପାଦକ ଦେବୀ ପ୍ରସାଦ ଦାସ, ବି.ଆର୍. ପ୍ରଧାନ, ମନୋଜ ମହାରଣା, ଅଜିତ ପାଢ଼ୀ, ରାଜେନ୍ଦ୍ର ପ୍ରସାଦ ପଣ୍ଡା ପ୍ରମୁଖ ଯୋଗଦେଇ ଖାଦ୍ୟ ପକେଟ୍ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମକୁ ସଂଗଠନର ସଦସ୍ୟମାନେ ପରିଚାଳନା କରିଥିଲେ।